ଦେଖନ୍ତୁ, ଏ ତ ସବୁ ପଇସାର କମାଲ है। पैसा तो खुदा ने खुदा से कम नहीं, जो कहावत ହିନ୍ଦୀରେ ଅଛି, ସେଟା କାମ କରିଗଲା। ଆଉ ଏ ଯାହା ହେଇଛି ଭୋଟ କିଣାରେ ହେଇଛି। ଆଉ ତାଙ୍କର ଯେଉଁ ଏ ପଇସା ବଳରେ ସେମାନେ ମେସିନ୍ କରିଥିବେ, ବିଭିନ୍ନ ତାଙ୍କର ଯନ୍ତ୍ର ମନ କଲ ବଲ ସବୁ କୌଶଳ ଲଗେଇ ସେମାନେ କରିଛନ୍ତି। ଆଉ ବ୍ୟକ୍ତିତ୍ୱର କିଛି ଲଢ଼ାଇ ହେଲାନି। ମାଟିର ମଣିଷର କୌଣସି ପହଚାନ ନାହିଁ ନା କି ବ୍ୟକ୍ତିତ୍ୱ ପାନା। ଗଧ ଆଜି ସମୟରେ କୁତ୍ତାକେ ଯଦି 1 ଲକ୍ଷ ଟଙ୍କା ତାର ଲାଞ୍ଜ ବାନ୍ଧି ଦେଲେ ମଧ୍ୟ ତାକୁ ଲୋକ ଭୋଟ ଦେଇଦେବେ। ଏଇଟା ଆମର କହିବାଟା ଅର୍ଥକାର ପୁରା କନ୍ଥ ପ୍ରକାର। ଏଠି କିଛି କାମ ନାହିଁ। ବିଜେଡ଼ି ତ 2 ବର୍ଷ ସାରା ଠକି ଠକି ଆସୁଛି। 15 ଲକ୍ଷ ମହିଳା ମଣ୍ଡଳକୁ ଦେବା, 5 10 ଜାଗାରେ 5 15 ଦେଲା। ଆଦିବାସୀଙ୍କ ଯେଉଁ ଦେବା କଥା କହିଲା କି ମୁଁ ତମର ଜମି ପଟ୍ଟା କରିଦେବି, ସେ ଦେଲାନି। ବର୍ତ୍ତମାନ ଉଚ୍ଛେଦ କରିବା ପ୍ରୋସେସ୍ କରୁଛି କି ଧାନର ମଣ୍ଡିରେ ଧାନ ବିକ୍ରି ହେଲେ, କଟାକଟି ହେଲେ କିଛି ଦରକାର ନାହିଁ, ଖତ ବି ଚୋରି କଲେ ଦରକାର ନାହିଁ, ଆମକୁ ପଇସା ଦିଅ, ତୁମେ ଯାହା କର, ଚୋରି, ଡକାୟତି, ମର୍ଡର, ରେପ୍ ଯାହା କଲେ ବି କେହି କିଛି ମତଲବ ନାହିଁ, ଖାଲି ତୁମକୁ ପଇସା ଦରକାର, ପଇସା ହିଁ।
କାହାକୁ ଦାୟୀ କହିବେ ଆଜ୍ଞା?
ଏ ପଇସାକୁ କହିବେ ଶାସନ ଦଳ, ଶାସନ ବ୍ୟବସ୍ଥା।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।